ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କାଲିଠାରୁ ମନ ଜମା ବି ଭଲ ନାହିଁ। ତ ଆପଣମାନେ ଦେଖିଥିବେ, ମୁଁ ମଟନ୍ ଭିଡ଼ିଓଟା କରିଥିଲି ପରଦିନ, ମାନେ ଶୁକ୍ରବାର ଦିନ, ଶନିବାର, ଆଜି ହେଉଛି ରବିବାର। ଆଉ ତ ଯେଉଁଦିନ ମଟନ୍ ଭିଡ଼ିଓଟା କରିଥିଲି, ସେଦିନ ମିକି ଆମ ଘରେ ନଥିଲା। ମୁଁ ଭାବିଲି କୁଆଡ଼େ ଏଇଠି କେଉଁଠି ଯାଇଛି, ଆଉ ମାନେ ପଳେଇ ଆସିବ। ଆଉ ତାପରେ ଆମେ ତାକୁ ଆଉ ଖୋଜାଖୋଜି ଏତେ କଲୁନି। ଆଉ ସେମିତି ବିଲେଇ ମାନେ ପଳାନ୍ତି, ଚିକି ଯେମିତି ପଳେଇଥିଲା, ସେ ମୁଁ କହିଲି ସିଆଡ଼େ କୁଆଡ଼େ ବୋଧେ ପଳେଇଛି। ଆଉ ତାପରେ କାଲି ଦେଖିଲା ବେଳକୁ କାଲି ବି ଆଉ ଆସିଲାନି। ତ ତାକୁ ମାନେ ଏଇଠି ଆଖପାଖରେ ଆଉ ତ କୁଆଡ଼େ ମୁଁ ଖୋଜିପାରିବିନି, ଘର ପାଖପାଖରେ। ମୁଁ କହିଲି ତୁମେ ତାକୁ ଦେଖିଥିଲ କି? ଖୁଡ଼ି ଫୁଡ଼ି ହେରିକାଙ୍କୁ ପଚାରିଲି, କେହି ତାକୁ ଦେଖିନାହାନ୍ତି। ଆଉ ତ ମୁଁ ଭାବିଲି ବୋଧେ କୁଆଡ଼େ ପଳେଇଛି, ଏମାନେ ସବୁ ପଳେଇଛନ୍ତି। ମାନେ ଏମାନେ ସବୁ କହିଲେ ସେ ବୋଧେ କୁଆଡ଼େ ଯାଇଥିବ, ଆସିବ ଏମିତି। ତ କାଲି ରାତିରେ ମାନେ ବାପା ଆସିକି କହିଲେ, ସେ ଆମର ସେପଟେ ସେ ଦଣ୍ଡା ଆଡ଼େ ଗୋଟେ ବିଲେଇଟେ ମରିକି ପଡ଼ିଛି। ବାପା ଅବଶ୍ୟ ତାକୁ ଦେଖିନାହାନ୍ତି, ମାନେ ପାଖକୁ ଯାଇକି ଦେଖିନାହାନ୍ତି, ଆମ ବିଲେଇ ଚିହ୍ନଟ କରିନାହାନ୍ତି ବୋଲି ଚିହ୍ନଟ କରିନାହାନ୍ତି, କିନ୍ତୁ ମନକୁ ଭାରି ପାପ ଛୁଉଁଛି। ତ କାଲି ରାତିରେ ମୋତେ ବହୁତ ମାନେ ଦୁଃଖ ଲାଗିଲା, ମାନେ କାଲି ରାତିରେ ଶୁଣିକି ଭାରି ମନ ଦୁଃଖ। ମାନେ ଯେଉଁ ଝିଅଟା ଥିଲା, ଯେଉଁ ଲକେଟ୍ ଲଗେଇଥିଲା ଝିଅଟା, ଚିକି ତ ଅଛି, ଚିକି ଏବେ ଥିଲା ମୋ କତିରେ, ମାନେ ସକାଳେ ଶୋଇଥିଲା। ଆଉ ତାପରେ କୁଆଡ଼େ ଯାଇଛି, ଏବେ ଏପର୍ଯ୍ୟନ୍ତ ହେଲାଣି ଆସିନି। ପଶୁ ପକ୍ଷୀ ରଖିଲେ ଏଇଆ ଯେ ତାଙ୍କୁ ତ ବାନ୍ଧିକି ଆମେ ରଖିବୁନୁ, ତ ମାନେ ଖୋଲା ଛଡ଼ା ହେଇଛି, କୁକୁର ଫୁକୁର ଗୁଡ଼ା ଗୋଡ଼େଇକି ଗୋଡ଼ଉଛନ୍ତି। ମାନେ ବିଲେଇକି ଦେଖିଲେ ଜାଣିଥିବେ, କୁକୁର ଗୁଡ଼ା ଗୋଡ଼ାନ୍ତି। କୁକୁର ଫୁକୁର କାମୁଡ଼ି ଦେଲେ କି କ'ଣ କଲେ କି କୁଆଡ଼େ ପଳେଇଛି, ଯେଉଁ ଯଦି କେଉଁଠି ଯାଇକି ପଳେଇ ଯାଇକି କେଉଁଠି ରହିଥିବ ତ ଭଲ, କିନ୍ତୁ ବିଲେଇ ଯେଉଁ ମାନେ 2-3 ଦିନ ହେଲାଣି ସିଏ ଫେରିନି, ସିଏ ସେଠି ପଡ଼ିଯାଇଛି, ମାନେ ମରିକି ପଡ଼ିଛି ଶୁଣିକି ମୋତେ ଭାରି ମନ ଦୁଃଖ ଲାଗୁଛି। ଆଉ ଏମିତିଆ କଥା, ଆଉ କ'ଣ କରିବା। ଛୁଆଟା ଥିଲା କେତେ ମାନେ ଭାରି ସାଧାରଣିଆଟେ ସେ, ମାନେ କେଉଁଥିରେ ମୁହଁ ପୁରେଇବନି ଖାଦ୍ୟ ଜିନିଷରେ। ଚିକି ହେଲେ ମାନେ ସବୁଠି ଖାଲି ଚଙ୍ଗ ଚଙ୍ଗ ହେବ, ମାଉଁ ମାଉଁ ହେଇକି ରଖେଇ ଥୋଇଦେବନି, କିନ୍ତୁ ଚିକି ତାର ଚୁପଚାପ ବସିବ, ତ ଖାଇବାକୁ ଦେଲେ ଖାଇବ, ନହେଲେ ମାନେ କେଉଁଥିରେ ମୁହଁ ପୁରେଇବନି। ତ କ'ଣ କରିବା, କାଲିଠାରୁ ଭାରି ମନ ଦୁଃଖ ସାଙ୍ଗମାନେ, ଆଉ କ'ଣ କରିବା। ଆଉ ଯଦି କେଉଁଠି ବଞ୍ଚିକି ଥବ ତ ଭଲ କଥା, କିଏ ନେଇଯାଇଥିବ ତାହେଲେ ଭଲ କଥା, କିନ୍ତୁ ଯଦି ସେ ବିଲେଇଟା ତ ଚିହ୍ନଟ ହେଇନି। ମୁଁ ତଥାପି ମୋ ଦିଅରଙ୍କୁ କହିଛି ଯାଇକି ଦେଖିବ, କାରଣ ସେ ଗୋଟେ ଲକେଟ୍ ଲଗେଇଥିଲା ଆଉ ତା ବେକରେ ପଡ଼ିଥିଲା ମାଳି ଲକେଟ୍, ଚିହ୍ନଟ କରିବାକୁ କହିଛି। ସେ ତ ମାନେ ତାଙ୍କ ମନ ଉପରେ ନିର୍ଭର କରେ, ଆଉ କ'ଣ କରିବା ଏମିତି, ଆଉ କ'ଣ କରିବା। କାଲିଠାରୁ ଭାରି ମନ ଦୁଃଖ। ତ ଏଇଠି ମୁଁ ଭାତ ବସେଇଛି। ଖରା ପ୍ରବଳ ଜୋରେ ଆଜି ହେଉଛି, ମାନେ ମୁଁ 2 ଦିନ ହେଲାଣି ଦେଖୁଛନ୍ତି କେମିତି ବର୍ଷା ପାଗ କରିଥିଲା। କାଲି ମୁଁ ଆଉ ଭିଡ଼ିଓ କିଛି ସୁଟ୍ କରିନି। ଆଉ ଦିନେ ଦିନେ ମାନେ ସବୁବେଳେ ବି ମାନେ ଏଇ କଣ୍ଟେଣ୍ଟ ତିଆରି କଲାବେଳକୁ ମାନେ ଛୁଆକୁ ମାନେ ମୁଁ ବହୁତ ବ୍ୟସ୍ତ ହେଇଯାଉଛି। ମାନେ ଅବଶ୍ୟ ସବୁ କାମ ଏକା ସାଙ୍ଗରେ ଦେଖିଲା ବେଳକୁ ବେଳେବେଳେ ମୁଁ ଭାରି ଇରିଟେଟ୍ ହେଇଯାଉଛି, ବ୍ୟସ୍ତ ଲାଗୁଛି। ଆଉ ଭିଡ଼ିଓରେ ବି ସେଇଭଳିଆ ରେସ୍ପନ୍ସ ଆସୁନି, ତ ସେଥିପାଇଁ ବେଳେବେଳେ ବି ମନ ଭାଙ୍ଗି ଯାଉଛି ଭିଡ଼ିଓ କରିବାକୁ। ତ ଏମିତିଆ କଥା, ଆପଣମାନଙ୍କର କମେଣ୍ଟ ବି ଆସୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଭାତ ବସେଇଛି, ଏଇଠି ସବୁ ଆଣିଛି, ଏଗୁଡ଼ା ସବୁ ପୋଡ଼ାପୋଡ଼ି କରିବି। ଆଜି ରବିବାର ଅଛି, କିନ୍ତୁ ଆଇଁଷ ଫାଇଁଷ କ'ଣ କିଛି ଆଣିନାହାନ୍ତି। ଆଜି ସବୁ ପୋଡ଼ାପୋଡ଼ି ହେବ ଆଉ ଡାଲମା ଫାଲମା ଏମିତି ହେବ। ଚାଲନ୍ତୁ, ଏଇଟା ଭାତଟା ମୁଁ ରାନ୍ଧିଦିଏ ଆଗ, ତାପରେ ଚୁଲିଟା ଖାଲି ଲିଭି ଯାଉଛି। ତ ସାଙ୍ଗମାନେ, ଏଗୁଡ଼ା ସବୁ ଚୁଲିରେ ଏବେ ପୋଡ଼ିଦେବା। ଭେଣ୍ଡି ମାନେ ଯେଉଁ ଜହ୍ନି ଆଉ ବାଇଗଣ, ଏ ଦୁଇଟା ପୋଡ଼ା ହେବ, ପିସୁ ବାବା ଖାଇବେ, ଆମ ଡାଲମା ଫାଲମା କ'ଣ ହେବ। ଆଉ ଏବେ ମୁଁ ସାନ ଦିଅରଙ୍କୁ ପଠେଇଛି ଦେଖିବାକୁ ସେ ବିଲେଇଟା ମାନେ ଆମର କି ନାହିଁ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଏଥରକ ଯେଉଁ ପାଣିଟା ସପ୍ଲାଏ ହେଲା, ଆମେ ଆମର ଏପଟକୁ ପାଣିଟା ନେଇ ଆସିଛୁ। ସେପଟ ଗୋଟେ ଲାଗିଯାଇଛି, ସେପଟଟା ଲାଗିଥିଲା ଆଗରୁ, ଏଇଟା ଘର ଭିତରକୁ ବି ଗୋଟେ ପାଣିଟା ନେଇ ଆସିଛୁ। ଏଠି ଟିକେ ଏଠି ଗାଧୁଆ ପାଧୁଆ କରିହେବ ଆଉ ବାସନ ବି କେତେବେଳେ କେମିତି ଧୋଇ ହେବ, ତ ସୁବିଧା ହେଲା ଆମର। ଟ୍ୟାପ୍ଟା ଭଲ ଭାବରେ ବନ୍ଦ ହେଉନା।
ଚେଞ୍ଜ କରିବାକୁ ପଡ଼ିବ କି କ'ଣ ସଜାଡ଼ିବାକୁ ପଡ଼ିବ। ଜମା ଭଲ ଭଲ ଭାବରେ ବନ୍ଦ ହେଉନି। ପାଣି ଏମିତି ପଡ଼ିଲେ ଜମା ବି ଭଲ ନୁହଁ, ପାଣି ଗୁଡ଼ା ୱେଷ୍ଟେଜ୍। ଆଉ ଦେଖନ୍ତୁ, ଚିକି ଆମର ଏଇଠି ଶୋଇଛି, ଏଠି ଆସିକି ଶୋଇଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି 5ଟା, 5ଟା ବାଜିଗଲାଣି, ସନ୍ଧ୍ୟା 5ଟା। ସାଙ୍ଗମାନେ, ଖରାବେଳେ ଏତେ ଜୋରେ ମାନେ ଗରମ ଲାଗୁଥିଲା, ଭିଡ଼ିଓ ବି କରିପାରିଲିନି। ଆଉ ଅଣ୍ଡା ବି ଯାଇକି ନେଇକି ଆସିଲେ, କହିଲେ ଅଣ୍ଡା ଆମଲେଟ୍ କର ଖାଇବା। ଅଣ୍ଡା ଆମଲେଟ୍ ବନେଇ ହେଲା, ସେମାନେ ସବୁ ଖାଇଲେ। ତ ଏମିତି। ଆଉ ତାପରେ ମୋ ଦିଅର ଯେଉଁ ଯାଇଥିଲେ ମାନେ ଦେଖିବାକୁ, ସେ ଆମ ଚିକିକି ମିକିକି ନୁହଁ, ଦେଖିଲା ବେଳକୁ ସେଠି କିଛି ବି ନାହିଁ। ବାପା ଯେଉଁ ଦେଖିକି ଆସିଲେ, ଭୁଲ ଦେଖିଥିଲେ କି କ'ଣ, କି ସକାଳୁ ତାକୁ କିଏ ସେଠୁ ନେଇଗଲାଣି, କିଛି ବି ଆଉ ଜଣାପଡ଼ିଲାନି। ଆଉ ତ ବାପା ଯଦି ରାତିରେ ଦେଖିଥିବେ, ଭ୍ରମ ତାଙ୍କର ହେଇଥିବ, ସବୁ ଖୋଜୁଛନ୍ତି ନା ମନେ ମନେ, ସେ ଯଦି ଭ୍ରମରେ କହୁଥିବେ ଯେ ହଁ, ଏଠି ପଡ଼ିଛି ବୋଲି। ଆଉ ତାଙ୍କୁ ମାନେ ରାତି ହେଲାଣି, ରାତିରେ କ'ଣ ଠିକ୍ସେ ଆଉ ତାଙ୍କ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଦେଖିଥିଲେ ଦେଖାଯାଉଛି, ଠିକ୍ସେ ଦେଖାଯାଉନି। ତ ପ୍ରଭୁ ଭଗବାନଙ୍କ ଦୟାରୁ ସେ ଯଦି କୁଆଡ଼େ ପଳେଇଥିବ, ଲାଇଟ୍ଟା ଟିକେ, ଆଉ ଭଗବାନଙ୍କ କୃପାରୁ ଯଦି ସେ ଯାଇ କେଉଁଠି ଭଲରେ ଥିବ ତାହେଲେ ଥାଉ, ଆଉ ବଞ୍ଚିକି ଥାଉ, ଭଲରେ ଥାଉ। ଆଉ ସେ ଯେଉଁଠି ଥବ ତ ଯଦି ମନକୁ ମନ ଯାଇଥିବ, ତାହେଲେ ସିଏ ପଳେଇ ଆସିପାରିବ। ଆଉ ଯଦି କିଏ ତାକୁ ନେଇ ଯାଇଥିବ, ତାହେଲେ ସେ ଆଉ ଆସିପାରିବ ନାହିଁ, ଏମିତିଆ କଥା। ଆଉ ଏଇଠି ଦେଖନ୍ତୁ, ଇଏ ଆସିକି ବସିଛନ୍ତି, ପବନ ଖାଉଛନ୍ତି। ଏଠି ଗୋଟେ ବଢ଼ିଆ ପବନ ଦେଉଛି। ଆଉ ଲୁଗାପଟା ସବୁ ଶୁଖିଗଲାଣି, ନେଇକି ଯିବା। ଆଉ ଏମିତି ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବି। ଆଉ ଅନ୍ଧାର ହେଇଯିବ, ଆଉ ତ କିଛି ଭିଡ଼ିଓ କରିହେବନି, ବେଶୀ ଲଙ୍ଗ୍ ଭିଡ଼ିଓ ଆଜି କରିପାରିଲିନି। ତ ଚାଲନ୍ତୁ, ବହୁତ ମଜା ଲାଗୁଛି ଏଠି, ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗୁଛି। ଏଠି କିଛି ସମୟ ବସିବି, କାମ ସରିଗଲାଣି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।